ପବିତ୍ର ଘୋଷଯାତ୍ରା ପାଇଁ ପୁରୀକୁ ଛୁଟିଛି ଲକ୍ଷ ଲକ୍ଷ ଭକ୍ତଙ୍କର ସୁଅ। ସୁରକ୍ଷା ଦୃଷ୍ଟିରୁ ଟ୍ରେନ୍ ଯୋଗେ ଆସୁଥିବା ଯାତ୍ରୀଙ୍କୁ ପୁରୀ ଷ୍ଟେସନରେ ଯାଞ୍ଚ କରୁଛି ଫେସ୍କିଙ୍ଗ ଟିମ୍ ଏବଂ ଫେସ୍କିଙ୍ଗ ଟିମ୍ ଲଗେଜ ସ୍କାନର ଦ୍ୱାରା ଯାତ୍ରୀଙ୍କ ଜିନିଷପତ୍ରର ମଧ୍ୟ ଯାଞ୍ଚ କରାଯାଉଛି। ପୁରୀ ରେଲୱେ ଷ୍ଟେସନର ସୁରକ୍ଷା ବ୍ୟବସ୍ଥା କିଭଳି ରହିଛି, ସେ ନେଇ ଅଧିକ ସୂଚନା ଦେଉଛନ୍ତି ପୁରୀର ସିନିୟର ରିପୋର୍ଟର ଚନ୍ଦ୍ରଶେଖର ପାତ୍ର।
ଘୋଷଯାତ୍ରା ପାଇଁ ଚଳଚଞ୍ଚଳ ହୋଇପଡ଼ିଛି ଶ୍ରୀକ୍ଷେତ୍ର। ଆଉ ଦିନକ ପରେ ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା, ତା ପରଦିନ ରହିଛି ସୁନାବେଶ। ଏହି ସମୟରେ ଲକ୍ଷାଧିକ ଭକ୍ତଙ୍କର ସମାଗମ ହେବ ପୁରୀରେ। ତେବେ ବିଶେଷ କରି ଭକ୍ତମାନେ, ଯାତ୍ରୀମାନେ ଚାହିଁଥାନ୍ତି ଯେ ଟ୍ରେନ୍ ମାଧ୍ୟମରେ ପୁରୀକି ଯିବା ପାଇଁ ଏବଂ ଟ୍ରେନ୍ ମାଧ୍ୟମରେ ମଧ୍ୟ ନିଜ ଘରକୁ ପ୍ରତ୍ୟାବର୍ତ୍ତନ କରିବା ପାଇଁ। ସେହି ସମୟରେ ପୁରୀ ରେଳ ଷ୍ଟେସନରେ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରାଯାଇଛି। ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ଆମେ ହେଉଛୁ ପୁରୀ ରେଲୱେ ଷ୍ଟେସନରେ। ଇଏ ହେଉଛି ଫେସ୍କିଙ୍ଗ ଟିମ୍, ଅର୍ଥାତ୍ ଯେଉଁ ଯାତ୍ରୀ ପର୍ଯ୍ୟଟକମାନେ ଆସୁଛନ୍ତି ପୁରୀକୁ କିମ୍ବା ଯାଉଛନ୍ତି, ସେହି ସମୟରେ ଏଥିରେ ଯାଞ୍ଚର ପ୍ରକ୍ରିୟାରେ ସେ ସାମିଲ ହେବେ ଏବଂ ଏ ଯାଞ୍ଚ ଦ୍ୱାରା ବାସ୍ତବ ଚିତ୍ର ଜଣାପଡ଼ିଯିବ ଯେ ସେମାନେ କେଉଁ ଉଦ୍ଦେଶ୍ୟ ନେଇକି ଆସୁଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା। ଆମ ସହିତ ଜିଆର୍ପି ଅଧିକାରୀ ଅଛନ୍ତି ସନ୍ତୋଷ କୁମାର ବାହିନୀପତି। ସାର୍, ସ୍ୱାଗତ କରୁଛି ନ୍ୟୁଜ୍ 7 ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ। ସାର୍, ଆମେ ଦେଖୁଛେ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି, କିନ୍ତୁ ପୁରୀ ରେଲୱେ ଷ୍ଟେସନ ଯେହେତୁ ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ, ପ୍ରତିଦିନ ଏଠିକୁ ଲକ୍ଷାଧିକ ଭକ୍ତ ଆସୁଛନ୍ତି। ଏବେ ଯେହେତୁ ଘୋଷଯାତ୍ରା ଆଉ ଦିନକ ପରେ ବାହୁଡ଼ା ଯାତ୍ରା, ତେଣୁ କିଭଳି ଭାବେ ସୁରକ୍ଷା ବ୍ୟବସ୍ଥାକୁ ଆପଣ କଡ଼ାକଡ଼ି କରିଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ପୁରୀ ଷ୍ଟେସନରେ ବ୍ୟାପକ ବନ୍ଦୋବସ୍ତ ହୋଇଛି। ଆରପିଏଫ୍ ଓ ଜିଆର୍ପି ଆଉ ତା ସହିତ ଷ୍ଟେଟ୍ ପୋଲିସ ବି ମଧ୍ୟ ଆପଣଙ୍କର ବିଭିନ୍ନ ପ୍ରକାର ମାଧ୍ୟମରେ ଚେକିଂ ଚାଲିଛି। ଆପଣମାନେ ମେଟାଲ ଡିଟେକ୍ଟରଠୁ ଆରମ୍ଭ କରି, ଫେସ୍କିଂଠୁ ଆରମ୍ଭ କରିକି, ସ୍କାନରଠୁ ଆରମ୍ଭ କରି ସବୁ ମେସିନ୍ ଲାଗିଛି, ଯେମିତିକି ସହରକୁ କୌଣସି ଗୋଟେ ଅଜଣା ଲୋକ କୌଣସି ପ୍ରକାର ଜିନିଷ ନ ନେଇକି ପହଞ୍ଚୁ। ଏଇଟା ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ଟ୍ରେନ୍ରେ ବି ମଧ୍ୟ ଆମେ ଯାଞ୍ଚ ବି ଚାଲିଛି। ଟ୍ରେନ୍ରେ ବି ମଧ୍ୟ କୌଣସି ଲୋକ ବି ଯେମିତି ଗଲେ ବି ମଧ୍ୟ କୌଣସି ପ୍ରକାର ଅଘଟଣ ନ ହେବ, ସେଇଟାକୁ ଲୋକଙ୍କୁ ସାହାଯ୍ୟ, ସହାନୁଭୂତି ଓ ଚିନ୍ତାଧାରାରେ ବହୁତ ପ୍ରକାର ସୁବିଧା କରାଯାଇଛି।
ସାର୍, ବିଶେଷ କରି ଆମେ ଦେଖୁଛେ ଯେଉଁ ଯାତ୍ରୀମାନେ ଆସୁଛନ୍ତି ସେମାନଙ୍କର ମଧ୍ୟ ବିଭିନ୍ନ ସମୟରେ ମୋବାଇଲ ଚୋରି ହେଇଯାଉଛି ଏବଂ ଆପଣଙ୍କ ଥାନା ପକ୍ଷରୁ ମଧ୍ୟ ଅନେକ ମୋବାଇଲ କି ଜବତ କରାଯାଇଛି, ସୁନା ଚେନ୍ ମଧ୍ୟ ଜବତ କରାଯାଇଛି। ସାର୍, ପାଖାପାଖି କେତେ ମୋବାଇଲ ଏବଂ ସୁନା ଗହଣା ଜବତ ହେଲାଣି?
ବର୍ତ୍ତମାନ ସୁଦ୍ଧା ଆମ ପାଖରେ ସୁନା ଗହଣା ବି ଜବତ ହେଇଛି, ସୁନା ଚେନ୍ ବି ଜବତ ହେଇଛି, ଆଉ 38 ମୋବାଇଲ ବି ରିକଭରି ହେଇଛି। 38ରୁ 20 ମୋବାଇଲ ଯାତ୍ରୀମାନଙ୍କର, ଯେଉଁମାନଙ୍କର ମାନେ ଗ୍ରାଣ୍ଡ ରୋଡ଼ରେ ହେଉ କିମ୍ବା ଟ୍ରେନ୍ ଭିତରେ ହେଉ, ଯେଉଁଠି ଯାହାର ଚୋରି ହେଇଛି, ଆମର ସେମାନଙ୍କୁ ଦିଆଚାଲିଛି ବର୍ତ୍ତମାନ।
ସାର୍, ଯେମିତି ସାଧା ପୋଷାକଧାରୀ ଟିମ୍ ମଧ୍ୟ ଆପଣଙ୍କର ବୁଲୁଛନ୍ତି, ଆମେ ଦେଖୁଛେ ଡଗ୍ ସ୍କ୍ୱାଡ୍ ମଧ୍ୟ ବୁଲୁଛନ୍ତି, କେତେ କଡ଼ା ସୁରକ୍ଷା ବଳୟ ମଧ୍ୟରେ ପୁରା ଷ୍ଟେସନକୁ ରଖାଯାଇଛି?
ଦେଖନ୍ତୁ, ଆମର ଚିନ୍ତାଧାରା ରହୁଛି ଷ୍ଟେସନକୁ ଗୋଟିଏ ଲୋକ ଅନୁଭୂତି ନେଇକି ଏଠୁ ଯାଉ, ତାର ଜିନିଷଟି ହଜିଲେ ସିଏ କ'ଣ ହେବ, ଆମକୁ ମାନେ ନିନ୍ଦା ରହୁଛି, ପ୍ଲସ୍ ଆମେ ବି ଚିନ୍ତା କରୁଛୁ ଯେ ଗୋଟେ ତାଙ୍କୁ ପ୍ରକୃତ ସାହାଯ୍ୟ କରିବୁ ବୋଲି। ଏ ଚିନ୍ତାଧାରାରେ ପ୍ରାୟ ମାନେ ଡ୍ୟୁଟିଟାକୁ କିଏ ଦେଖନ୍ତିନି, ମୋର 8 ଘଣ୍ଟା ଡ୍ୟୁଟି ସରିଲା ସେଇଟାକୁ କିଏ ଦେଖନ୍ତିନି। ଲୋକଙ୍କର ଗୋଟିଏ ଉଦ୍ଦେଶ୍ୟ ରହିଛି ଆମ ସିନିୟର ଅଫିସରଙ୍କର ଗାଇଡ଼ଲାଇନ୍ରେ, ଗୋଟିଏ ଉଦ୍ଦେଶ୍ୟ ଲୋକଙ୍କୁ ସାହାଯ୍ୟ କର, ଇଏ ହେଉଛି ଗୋଟେ ସାହାଯ୍ୟ କରିବାର ଗୋଟେ ମାଧ୍ୟମ ବୋଲି ଚିନ୍ତା କରାଯାଉଛି।
ଯେହେତୁ ଆଉ ଦିନକ ପରେ ବାହୁଡ଼ା ଯାତ୍ରା ରହିଛି, ତା ପରଦିନ ସୁନାବେଶ, ତେଣୁ ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ହେବ, ରେଳ ଷ୍ଟେସନରେ ମଧ୍ୟ ପ୍ରବଳ ଯାତ୍ରୀଙ୍କ ସମାଗମ ହେବ, ତେଣୁ ତାକୁ ନେଇକି ଆହୁରି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବ।
ଆମର ବିଗତ ଗୁଣ୍ଡିଚାରେ ଯେତିକି ସୁରକ୍ଷା ଦିଆଯାଇଥିଲା ତାଠାରୁ ଯଥେଷ୍ଟ ଆଉଥରେ ପୁଣି ବଢ଼ାଯାଉଛି। ଅପ୍ ଟୁ ସୁନାବେଶ ଦିନ ମାନେ ଆପଣ ଚିନ୍ତା କରିବେନି ଯେ ବହୁତ ଲୋକ ଏଇଟା ଟ୍ରେନ୍ ମାଧ୍ୟମରେ ଯିବା ପାଇଁ ଚାହିଁବେ, ସମସ୍ତଙ୍କୁ ସବୁ ପ୍ରକାର ବ୍ୟବସ୍ଥା ଦେବା ପାଇଁ ବୋଲିକି ଆମ ସିନିୟର ଅଫିସରମାନେ ବି ଗାଇଡ଼ କରୁଛନ୍ତି ଆଉ ଟାଇମ୍ ଟୁ ଟାଇମ୍ ମନିଟର ବି କରାଯାଉଛି ଆ ଉପରେ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଜିଆର୍ପି ଅଧିକାରୀ ଯେଭଳି ସୂଚନା ଦେଉଥିଲେ, ପୁରା ବ୍ୟାପକ ବ୍ୟବସ୍ଥା କରାଯାଇଛି। ତା ସହିତ ସୁରକ୍ଷା କର୍ମୀ ଅଛନ୍ତି, ଆପଣ ଦେଖୁଛନ୍ତି ହାତରେ ଅତ୍ୟାଧୁନିକ ମେସିନ୍ ରହିଛି। ମୁଁ ଟିକେ ଚାହିଁବି ଯେ ସିଏ ମୋତେ ମଧ୍ୟ ଯାଞ୍ଚ କରନ୍ତୁ, ବାସ୍ତବରେ ମେସିନ୍ କେତେ କାର୍ଯ୍ୟକାରୀ କରୁଛି। ଟିକେ ଆମେ ଯାଞ୍ଚର ସାମିଲ ହେବା। ଆପଣ ଦେଖୁଛନ୍ତି ବର୍ତ୍ତମାନ ମୋତେ ବି ଯାଞ୍ଚ କରାଯାଉଛି, ମୋ ପକେଟରେ କ'ଣ ରହିଛି ଏବଂ ମୋ ପାଖରେ କ'ଣ ଅଛି, ଏସବୁ ଯାଞ୍ଚ ଯେତେବେଳେ କରାଯାଉଛି, ତାହେଲେ ଭାବନ୍ତୁ ଯେ ଯେତେବେଳେ ପର୍ଯ୍ୟଟକ ଯାତ୍ରୀ ଆସୁଛନ୍ତି ସେମାନଙ୍କର ସୁରକ୍ଷାକୁ କିଭଳି ଭାବେ ଗୁରୁତ୍ୱ ଦିଆଯାଉଛି ଏଥିରୁ ଆପଣ ଦେଖିଥିବେ। ତା ସହିତ ଆପଣ ଦେଖୁଛନ୍ତି ଏଠି ମଧ୍ୟ ସ୍କାନିଂ ମେସିନ୍ ରହିଛି, ଅର୍ଥାତ୍ ଆମେ ଯେତେବେଳେ ଲଗେଜ୍ ଆଣିକି ଆସିଥାଉ ସେହି ସମୟରେ ଏଗୁଡ଼ିକ ସବୁ ସ୍କାନ୍ କରାଯାଇଥାଏ। ଏଥିରୁ ଜଣାପଡ଼ିଯାଇଥାଏ ଯେ ସ୍କାନିଂ ମେସିନ୍ ଦ୍ୱାରା ଯେ କେଉଁ ଉଦ୍ଦେଶ୍ୟ ନେଇ ଯାତ୍ରୀମାନେ ଆସୁଛନ୍ତି, ତାଙ୍କ ଲଗେଜରେ କ'ଣ ରହିଛି, ପୁରା ତନ୍ନ ତନ୍ନ କରି ଏ ଲଗେଜ୍ ସ୍କାନିଂ ମେସିନ୍ରେ ଯାଞ୍ଚ କରାଯାଉଛି। ଆପଣ ଦେଖୁଛନ୍ତି ଇଏ ହେଉଛି ସେଇ ମେସିନ୍, ଅତ୍ୟାଧୁନିକ ମେସିନ୍ ମାଧ୍ୟମରେ ସମସ୍ତ ପ୍ରକାରର ଯାଞ୍ଚ ମଧ୍ୟ କରାଯାଉଛି। ଜିଆର୍ପି, ଆରପିଏଫ୍ ଏ ସମସ୍ତେ ବଦ୍ଧପରିକର ଯେ ଯାତ୍ରୀମାନଙ୍କର, ପର୍ଯ୍ୟଟକମାନଙ୍କର ଯେମିତି କୌଣସି ଅସୁବିଧା ନ ହେବ। ଯେଉଁମାନେ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ପୁରୀକୁ ଆସୁଛନ୍ତି, ଘୋଷଯାତ୍ରାରେ ସାମିଲ ହେବା ପାଇଁ ପୁରୀକୁ ଆସୁଛନ୍ତି, ସେମାନେ କେମିତି ଏକ ସୁଖଦ ଅନୁଭୂତି ନେଇ ଫେରିବେ। ବିଶେଷ କରି ଏହି ସମୟରେ ଲୁଟେରାମାନେ, ଚୋରମାନେ, ଦୁର୍ବୃତ୍ତମାନେ ମାତିଥାନ୍ତି ଏବଂ ବିଶେଷ କରି ନିରୀହ ଯାତ୍ରୀମାନଙ୍କୁ ଲୁଟିବା ପାଇଁ ମଧ୍ୟ ପଛାଇ ନାହାନ୍ତି। ତେଣୁ ସେମାନଙ୍କୁ ଧରିବା ପାଇଁ ବ୍ୟାପକ ଉଦ୍ୟମ କରାଯାଇଛି। ତା ସହିତ ପାଖାପାଖି 30ରୁ ଉର୍ଦ୍ଧ୍ୱ ମୋବାଇଲ, ସୁନା ଚେନ୍ଠୁ ଆରମ୍ଭ କରି ସୁନା ଗହଣା ମଧ୍ୟ ଜିଆର୍ପି ଏବଂ ଆରପିଏଫ୍ ଜବତ କରିଛି।
ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚନ୍ଦ୍ରଶେଖର ପାତ୍ର, ନ୍ୟୁଜ୍ 7।